ଟେଷ୍ଟ ଅଛି ତ? ବଢ଼ିଆ। ପେଟ ପୁରା ଫୁଲ୍ ନା? ଏଁ, ଦହି ପିଆ।
Rupees received on BharatPe.
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ୍ କ'ଣ ରସୁଣ ଫସୁଣ ଛଡ଼େଇଲଣ, କଥା କ'ଣ?
ସକାଳୁ ସକାଳୁ ସ୍ତ୍ରୀ ମାନଙ୍କ କାମ ଏଇଆ।
ହଁ।
ଟିକେ ମଣିଷ ଶୁଆଇ ଦେବେନି ଶାନ୍ତିରେ।
ଆଜି ଆଇଫୋନରେ ପ୍ରଥମ ବ୍ଲଗ୍ ଷ୍ଟାର୍ଟ ହେଉଛି। କେମିତି ଲାଗୁଛି?
ମତେ କେମିତି ଲାଗେ? ମୁଁ କୋଉ ଭିଡ଼ିଓ ଦେଖିପାରୁଛି? ମତେ ଲାଗିବ ନାହିଁ କେମିତି ଦେଖାଯାଉଛି।
ଭିଡ଼ିଓ ଦେଖିଲେ ଜଣା ପଡ଼ିବ ନାଇଁ?
ହଁ।
ଏଁ?
ତମେ ବନଉଛ ଜାଣିଥାଅ, ମୁଁ ମୋର କଟାକଟିରେ ବ୍ୟସ୍ତ।
କଟାକଟିରେ ବ୍ୟସ୍ତ ନା? ଗୋଟେ ସ୍ପେଶାଲ ଆଇଟମ୍ କ'ଣ ହବ ନା କ'ଣ? ଆଁ, କ'ଣ ବା? ସ୍କୁଲ ଯିବନି? ସ୍କୁଲ ଯିବନି?
ଆଉ ସ୍କୁଲ ଖାଇନି ସେ କ'ଣ ସ୍କୁଲ ଯିବି? ଆଉ ମତେ କ'ଣ କିଏ କରିକି ଖାଇବା ଦବ?
ଆଉ?
ନିଜେ କର, ନିଜେ ଖାଇବି, ନହେଲେ ନା ଉପାସ ଯିବି।
ଭାଇରେ, କି କମ୍ପ୍ଲେନ୍ କରୁଛ? ହଉ, ସେଇଟା ଆଇଫୋନ୍ I ସେଇ ଟ୍ରିଟ୍ ଗୋଟେ ଖାଇବ ଆଉ। ଆଇଫୋନ୍ ଟ୍ରିଟ୍ ଗୋଟେ ବାକି ଅଛି, ଖାଇବ ତମେ, ଟେନସନ୍ ନିଅନି।
କଣ ଦବ ଖାଇବା?
ଖାଇବନି, ଦେଖିବ ସ୍ପେଶାଲ ଗୋଟେ।
ଦବ ଆଉ।
ହଉ, କର ଆଉ।
ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଏବେ ମୋ ପତିଦେବଙ୍କୁ କାମରେ ଲଗେଇଦେଲି। ମୁଁ ଖାଲି ଏକୁଟିଆ କାମ କରିବି ନା କ'ଣ?
ସକାଳୁ ଗୋଟେ ସକାଳୁ ନିଜେ ପିଆଜ କାଟିଦେଲେ ମତେ
ହଁ। କ'ଣ ଚାଲିଛି? ଛେଚା।
ମତେ କଣ ଟିକେ କାମ ଟିକେ କଲ, କଣ କହିବି?
ମାନେ ମୁଁ କାଟାକାଟି କଲି, ମୁଁ ଛେଚି ପାରିବିନି। ଛେଚିଲେ ମୋ ଆଖିରେ ପଡ଼ିବ ନା। ତମେ ଛେଚ।
ମାନିବାକୁ ପଡ଼ିବ। ଏଠି ଆଳୁ ପକେଇ ଦେଇଯାଇଛ, ପୋଡ଼ିଲେଣି।
ଆରେ ବଢ଼ିଆ ସେ ହେଇଛି ସବୁ। କର କର, କାମ କର। ରେଡି?
କ'ଣ କରିବା, ବେଳା ଖରାପ।
ଚାଲ ଚାଲ।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ସକାଳୁ ସକାଳୁ ମ୍ୟାଡ଼ାମ୍ ତାଙ୍କର ଖାଇବା ପିଇବା ପ୍ରସ୍ତୁତ କରି ଖାଇ ପିଇ ପୁରା ରେଡ଼ି ହେଇଗଲେ। ବର୍ତ୍ତମାନ କ'ଣ କରିବା, ଯେହେତୁ ଆଇଫୋନ୍ଟି ଆସିଛି, ଟିକେ ମାଆଙ୍କ ପାଖରେ ଦର୍ଶନ କରିଦେବା, କାରଣ ଆଉ କେଉଁ ମନ୍ଦିର ତ ଆମେ ଯାଇପାରିବାନି। ଆଉ ମାଆଙ୍କ ପାଖରେ ଦର୍ଶନ କରି ଆଜିର ଫୋନ୍ର ବ୍ଲଗ୍ଟି ଷ୍ଟାର୍ଟ କରି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ରଖିଥାନ୍ତୁ। ବର୍ତ୍ତମାନ ମ୍ୟାଡ଼ାମ୍ ଦେଖନ୍ତୁ ଆସି ପହଞ୍ଚିଗଲେ। ସେ ତାଙ୍କ ସ୍କୁଟି ନେଇକି ଯାଉଛନ୍ତି ଆଉ ମୁଁ ବର୍ତ୍ତମାନ ମୋର ବାଇକ୍ ନେଇକି ଯିବି। ବାଇକ୍ ନେଇକି କୁଆଡ଼େ ଯିବି ସେଇଟା ବି ଆପଣଙ୍କୁ ଦେଖେଇବି। ଟିକେ ମାଆଙ୍କ ଦର୍ଶନ କରି ଯିବା ଆଉ। ମୁଁ ଚାଲିଲି। ମାନସ, ମୁଁ ଟିକେ ଯିବୁ କ'ଣ ଗୋଟେ ଖିଆ ପାଇଁ, ତମେ ଆରାମସେ ଯାଅ ହେଲା।
ଯାଅ ବୁଲ, ମୁଁ ଯାଉଛି ଆଉ।
ହଉ। ସେମାନେ ମ୍ୟାଡ଼ାମ୍ କହୁଛନ୍ତି ତମେ ଦୁଇ ଜଣ ଖାଇ ଯାଇ ବୁଲ, ଆଉ ମୁଁ ଯାଉଛି। ଆଉ ଆମେ ବୁଲିଲେ ତମ ଭାରି କଷ୍ଟ ଲାଗୁଛି ନା? ହେଁ, ଭାରି କଷ୍ଟ ଲାଗୁଛି ବୁଲିଲେ, ଭାରି କଷ୍ଟ ଲାଗୁଛି।
ଏକୁଟିଆ ବୁଲୁଛ ତମେ, ମତେ କଷ୍ଟ ଲାଗିବନି?
ହଁ, ଏକୁଟିଆ ବୁଲୁଛ।
ନା, ଖାଲି
ହଉ, ଦେଖିକି ଯିବା। ସାଙ୍ଗମାନେ, ଫାଇନାଲି ମାନସ ପଳେଇ ଆସିଲା। ବର୍ତ୍ତମାନ ତାଙ୍କ ଗାଁ ରୋଡ଼ ବନ୍ଦ ଯେହେତୁ ମୁଁ ବାଟରେ ଠିଆ ହେଇଥିଲି। ବର୍ତ୍ତମାନ ମାନସ, ଫାଷ୍ଟ ଆଇଫୋନ୍ ବ୍ଲଗ୍ ଷ୍ଟାର୍ଟ ହେଲା। ହଁ, ପ୍ରଥମ ବ୍ଲଗ୍ ଆଇଫୋନ୍ ଷ୍ଟାର୍ଟ ହେଲା।
ବଢ଼ିଆ ହବ।
ବଢ଼ିଆ ହବ ନାଇଁ? ଇନ୍ସପାୟାର ହେଲି ମାନସ ଆଇଫୋନ୍ରୁ। ମାନସ ପ୍ରଥମ ଆଣିଥିଲା, ଏ ତା ବଡ଼ ଭାଇ ଆଉ ନା, ତାର 14ଟା, ମୋର 15ଟା। ଆଉ ତାହେଲେ ଜବରଦସ୍ତ ସାଙ୍ଗମାନେ ବ୍ଲଗ୍ ହେବ। ଏବେ କୁଆଡ଼େ ଯାଉଛି ଆପଣମାନେ ଟିକେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଗୋଟେ ସ୍ପେଶାଲ ଜାଗାକୁ ମାନସକୁ ବର୍ତ୍ତମାନ ନେଇକି ଯିବି। ଗୋଟେ ସ୍ପେଶାଲ ଜାଗା ଖାଇବୁ ହେଲା, ଯିବା। ମାନସ, କ୍ଲାଇମେଟଟା କ'ଣ ଅଛି ମ? ସାଙ୍ଗମାନେ, ଫାଇନାଲି ଦହିବରା ଖାଇବାକୁ ଆମେ 8-10 କିଲୋମିଟର ମାନସ ମୁଁ ଆସିଛୁ। ଯେହେତୁ ସ୍ପେଶାଲ ଜାଗାଟି, ସ୍ପେଶାଲ ଜାଗା ଟିକେ ଖାଇକି ଯିବୁ। ଆଉ କ୍ଲାଇମେଟ୍ ସାଙ୍ଗମାନେ ଆଜି ପୁରା ରଜ ପାଗ। କାଲି ଯେଉଁ ବର୍ଷା ହେଇଥିଲା, ପୁରା କ୍ଲାଇମେଟ୍ ଅଲଗା ପ୍ରକାର ଅଛି। ବର୍ତ୍ତମାନ ପାଖାପାଖି ଆସି ପହଞ୍ଚିଗଲୁଣୁ। ଆଉ ଏଇ ରୋଡ଼ଟା ସାଙ୍ଗମାନେ ଦେଖିବେ, ମାନେ ପୁରା ମଜାଦାର ରୋଡ଼ଟା। ଆଉ ଆପଣ ଆମ ଯେଉଁ ଏଇ ଆମ ଘର ପଟୁ ଯେଉଁ ଅଡ଼ଶପୁର ପଟକୁ ଯେଉଁ ରୋଡ଼ଟା ଆସିଛି, କ'ଣ ହେଇଛି ନା ଗଛ ଚାରିପଟେ ଅଛି, ପୁରା ଛାଇ ଛାଇରେ ଯିବେ ନା। ବର୍ଷା ଦିନେ ମଜା ଲାଗିବ ନା, ପୁରା ଛାଇ। ଫାଇନାଲି ସାଙ୍ଗମାନେ, ଆମେ ଲୋକେସନ୍ ଆସି ପହଞ୍ଚିଗଲେ। ଗହଳି ମାଂସ ଦେଖୁଛୁ କେମିତି ହେଇଛି ସକାଳୁ ସକାଳୁ, ପୁରା ଗହଳି ନେକ୍ସଟ ଲେଭେଲ୍। ଗାଡ଼ିଟାକୁ ଟିକେ ବାଗେଇକି ରଖିଦେ, ଟିକେ ଦହିବରା ମାଡ଼ କରିବା, ତାପରେ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମଉସାଙ୍କ ପାଇଁ ପହଞ୍ଚି ଯାଇଛେ। ଆଉ ସକାଳୁ ସକାଳୁ ସାଙ୍ଗମାନେ ଦେଖୁଥିବେ ଗହଳି ଆରମ୍ଭ ହେଇଗଲାଣି। ମୁଁ ମଉସାଙ୍କ ପାଇଁ ଗୋଟେ ଥର ଖାଇକି ଯାଜପୁର ଯାଇଥିଲି, ତାପରେ ନେକ୍ସଟ ଟାଇମ୍ ମୁଁ କହିଲି ମାନସକୁ ନେଇକି ଆସିବି, ଦୁଇ ଜଣ ସାଙ୍ଗ ହେଇ ଖାଇକି ଯିବା। ଆଉ ମଉସା, ଆମକୁ ଦୁଇଟା ଖାଇବା ପାଇଁ ଦେବେ? ମଜା, ଆମକୁ ଦୁଇଟା ଦୁଇଟା ଦେବେ ଖାଇବା ପାଇଁ।
କେମିତି ଲାଗୁଛି?
ମଟନ ଝୋଳ ଭଳିଆ ଲାଗୁଛି।
ଏଁ?
ମଟନ ଝୋଳ।
ମଟନ ଝୋଳ ଟେଷ୍ଟ ଅଛି ତ?
ହଁ, ବଢ଼ିଆ।
ବଢ଼ିଆ ହେଇନି? ଆଉ ଦନାଟା କେଡ଼େ ବଡ଼ ବାହି ଦନା। ହେଁ, ଆଉ ଖାଇଲେ ଆଉ ଖରାବେଳେ ଖାଇବା ଦରକାର ନି ନା। ସେମାନେ ଏବେ ମାନସ ତ ଖାଇସାରିଲାଣି, ତାକୁ କ'ଣ ମଟନ ଝୋଳ ଭଳିଆ ଲାଗିଲାଣି। ମୋତେ କେମିତି ଲାଗୁଛି ଦେଖିବା। ଆଉ ମୁଁ ତ ଗୋଟେ ଥର ଖାଇଥିଲି। ଫାଷ୍ଟ ବାଇଟ୍ଟା ନେବା, କେମିତି ଲାଗୁଛି ଦେଖିବା। ଦହିବରା ଖାଇବା ପୁରା ଶାନ୍ତି ନା। କୋଉ ଲେବୁଲରେ ଖିଆ ହେଲା, ମାଂସ ପୁରା ସଫା, ପେଟ ପୁରା ଫୁଲ ନା? ଏଁ, ଦହି ପିଆ ଚାଲ ଚ, ଦହି ପାଇଁ ମିଳିବ ଟି? ତୋରା ଭିଡ଼ ହେଇଗଲାଣି। ଏଁ।
ଜନ୍ମ କୁଣ୍ଡଳୀକୁ ନେଇ କଷ୍ଟ ପାଇବ ଲୋକ ସେହି। ଜନ୍ମ କୁଣ୍ଡଳୀ ଅଷ୍ଟମ ସ୍ଥାନେ କରିଲେ।
ଆଉ ଦହି ପିଇ ପଳେଇଥାନ୍ତେ। ସାଙ୍ଗମାନେ, ଫାଇନାଲି ଦହିବରା ତ ଜବରଦସ୍ତ ଖିଆ ହେଇଗଲା, ଆଉ ପାର୍ସଲ ବି ଗୋଟେ ନିଆ ହେଇଗଲା। ମାଂସ କହିଲା ଗୋଟେ ଘରକୁ ନିହାତି ପାର୍ସଲ ନେବାକୁ ପଡ଼ିବ ନା, ପାର୍ସଲ ନହେଲେ ପଇସା ଉଠିବନି। ଆଉ ରାବିଡ଼ଟା ସେମାନେ ସ୍ପେଶାଲ ମିଳିଲାନି। ମୁଁ ଆଉଥରେ ଆସିଥିଲି, ରାବିଡ଼ ଖାଇକି ଯାଇଥିଲି, କିନ୍ତୁ ଆଜି ସେ ଜିନିଷଟା ମିଳିଲାନି। ଆଉ ରାବିଡ଼ଟା ବି ଆହୁରି ସ୍ପେଶାଲ। ଯିବା ଘରକୁ। ବହୁତ ଦିନ ହେଲା ଗାଡ଼ିରେ ତେଲ ପଡ଼ିନଥିଲା, ବହୁତ ଦିନ ପରେ ଏଇଠି ତେଲ ପକେଇଦେଲୁ। ମାନସ, ତୁ ଜଗନ୍ନାଥ ମନ୍ଦିରଟା ଦେଖିଥିଲୁ? ଆଁ, ଆସିଛୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଷ୍ପା ରାଇସ୍ ମିଲ୍ ନା, ଝୁକେଗା ନାହିଁ ସାଲା। ଆମ ଏରିଆର ସାଙ୍ଗମାନେ, ପୁଷ୍ପା ରାଇସ୍ ମିଲ୍ ନା, ଝୁକେଗା ନାହିଁ ସାଲା। କେମିତି ଦେଖାଯାଉଛି ପୁରା ଗହିର ମଝିରେ ହେଇଛି ଆଉ ନା। ଏଇ ବିଲେଇ ପାସ୍ କରନା ଇଏ, ବିଲେଇ ପାସ୍ କରିଥାନ୍ତା ଆଜ୍ଞା। ବିଲେଇ ପାସ୍ କରିଥିଲେ ଆମେ ପଛକୁ ଯାଇଥାନ୍ତେ ପୁଣି ନା। ଏଇଟା ସୋଲାରଟା ଏ ବୋଧେ ମାନେ ପାଣି ଉଠଉଛି ଏଠୁ ଆଉ ପ୍ରାଚୀରୁ ଆଉ ପୁରା ତଳେ କାହିଁ ଲାଗି, ସେଇଥିପାଇଁ ବୋଧେ ଆଉ ନା। ସାଙ୍ଗମାନେ, ସବୁର ଆରମ୍ଭ ଆମର ବାବାଙ୍କ ପାଖରୁ ହୁଏ, ଆଖଣ୍ଡଳମଣିଙ୍କ ପାଖରୁ। ଆଉ ଯେହେତୁ ବାହାଘର ହେଇଛି, ମନ୍ଦିର ଭିତରକୁ ଯିବିନି, ମୁଁ କହିଲି ଏଇପଟେ ଯାଉଛେ ତ ବୁଲିବାଲିକି, ଆଇଁଷ ଫାଇଁଷ ତ ଖିଆ ହେଇନି, ଟିକେ ବାବାଙ୍କର ଦର୍ଶନ କରିଦେଇ ପଳେଇବା ଆଉ ନାଇଁ। ଆମର ସାଙ୍ଗମାନେ ଯୁଆଡ଼େ ଗଲେ ବି ଆଗ ବାବାଙ୍କୁ ଟିକେ ଦର୍ଶନ ହବ। ତାପରେ ଆଜି ଏତେ ବଡ଼ ଦିନଟା ନାଇଁ କି, ମଜା ଆସିଗଲା ନାଇଁ ବାବା। ଫାଇନାଲି ସାଙ୍ଗମାନେ, ମୁଁ ମାନସ ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ମାମାଲି ମ୍ୟାଡ଼ାମ ଆମର ଯେଉଁ ସ୍ପେଶାଲ ଟଙ୍କ ତୋରାଣୀ କରିଛନ୍ତି। ଆଉ ତୋରାଣୀ ପଡ଼ୁଛି କେମିତି ହେଲା? କୋଉ ପତ୍ର ଗୋଟେ ପଡ଼ିଛି ଆରେ? ଏଁ, କି ପତ୍ର?
ଲେମ୍ବୁଟା ଅଲଗା ଲେମ୍ବୁ।
ଲେମ୍ବୁଟା ଅଲଗା ନା ପତ୍ର ଗୋଟେ କ'ଣ ପଡ଼ୁଛି?
ନାଇଁ।
ମଜା ଆସିଗଲା। ହଁ, ଚୁଲି ଲାଗି ବୋପାଲ ଯାଇଛି ବୁଲିବାକୁ ଆଉ ନା ବୋପା। ହଁ, ରଜ ବୁଲିବାକୁ ଆଉ ଯାଇଛି ବୁଲିବାକୁ ଆଉ। ହଁ, ଆଉ 2 ଦିନ ଖଣ୍ଡେ ରହିଯାଇଥାନ୍ତ।
କାଲି କୁଆଡେ ଯିବ ପ୍ରୋଗ୍ରାମ?
ନା।
ହଁ, ନାଇଁ, କାଲି ଯାଅ।
ଯାହା ବୁଢା ଦେଖିଲି, ବୁଢା ତଳ ମୁହାଁ ବୁଢା ତୁ କେତେ ସତରେ?
ଚୁଲିର ରାଣୀ ଆସିଗଲା। ତ ଚୁଲି ଜଳୁନି, ଆମେ ଯୋଉ ହଇରାଣ ହେଲୁ ଆକ୍ରାନ୍ତ ଏଇଠି।
ଏ ଚୁଲି ଆଇଲା କାହିଁକି? ସେ ଚୁଲି ଖରାପ ହେଇଯାଇଛି।
ସେ ଚୁଲି ପାଣି ପଶିଯାଇଛି।
ସିଏ ତ ଖାଲି କହୁଛନ୍ତି ପୁଅ ବୋହୂ ଭିଡୁଛନ୍ତି, ଆମେ କଣ କରିବୁ? ନା ନା, ମେଘ ହେଲା ହଞ୍ଜ ଉଡ଼ିଆ ଯାଇ ଆମେ ରହିନଥାନ୍ତୁ ଜମା।
ହଁ, ରହିନଥାନ୍ତେ।
ପଚାରନ, ସେ ତାଙ୍କ ଘରୁ ଆସିବ ବାଟରେ ସିଏ ଜମା ରହିନଥାନ୍ତୁ, ଆମେ କାଇଁ ରହିଥାନ୍ତୁ?
ବର୍ଷା ଇଆଡେ ସେମିତି ହେଇନି।
ନା, ସିଆଡେ ହେଇଛି ନା ଇଆ
ନାଇଁ। ଆଡ଼େ କଣ ବର୍ଷା ହେଇଛି? ଆଡ଼େ ବର୍ଷା ହେଇନି। ବନ୍ୟା ହେଇଗଲା, ବନ୍ୟା ହେଇଗଲା। ଚୁଲି ଜାଳ ଜଲ୍ଦି।
ଏଇଟା କରିଦେଲୁ ସବୁ ସେଟିଂ।
ପୁରା ବର୍ଷା ମାନେ ଅଲଗା ପ୍ରକାର ଉଠେଇଛି ନା, ପାଗ ମାନେ ଅଲଗା। ବାପା, କଣ ଲକ୍ଷ୍ମୀ ଦେବୀ ଖାଇ ପିଇ ଆଇଲ?
ଖାଇବା ରୁଟି ଭଜା, ଆଳୁ ପୋଟଳ ଭଜା, ତାପରେ ଚାହା।
ହୁଁ, ସବୁ ଖାଇକି ଆଇଲ ନା? ପାନ ତ ମିଳିଥିବ ଆଉ।
ପାନ ଲକ୍ଷ୍ମୀ।
ହଁ, ପାନ ତ ଆଗ ଆଉ, ଆଣି ଆଣି ପାନ ଦେବେ, ମାମୁଁ ଖାଇବେ ଆଉ। ଓ ଭାରି ଖୁସି।
ପିଇସା ଆଉ ନାଇଁ, ସିଏ ଆଉ
ଦେହ ଭଲ ନାହିଁ ନା? ଦେହ ଭଲ ନାହିଁ, ବୟସ ହେଲାଣି ଆଉ ଆସ୍ତେ ଆସ୍ତେ କ'ଣ ଯାହା ଅଛି।
88 ହେଇଗଲା।
ହଁ, 88 ହେଇଗଲାଣି ଆଉ।
ଆଉ ବୁଢ଼ା କହୁଛି ନାଇଁ, ଆଉ ସୁଧା ଆଉ ନୁହଁ।
ଷ୍ଟ୍ରେନ୍ଥ ନାହିଁ ଆଉ।
ନା, ଆଉ ଖାଇବା ବି କମିଗଲାଣି।
କମିଗଲାଣି ଖାଇବା?
ହଁ।
ଓହୋ।
କହୁଛନ୍ତି ଛେନା ଫେନା ଖାଉଥିଲି, ସେ ବାନ୍ତି ହେଇଯାଉଛି।
ଆଚ୍ଛା ଆଚ୍ଛା।
ଆଉ ହର୍ଲିକ୍ସ ହେରିକା ଦଉଛନ୍ତି, ସେ ବାନ୍ତି ହେଇଯାଉଛି।
ହୁଁ ହୁଁ ହୁଁ
ଆଉ ମୋ ଗୋଡ଼ ଆଡ଼ୁ
ବୟସ ହେଲାଣି। ହଁ, ହଉ ଯା। ସାଙ୍ଗମାନେ, ଫାଇନାଲି ମୋର ଟିକେ ନିଦ ହେଇଯାଇଥିଲା। ଦେଖନ୍ତୁ, ପାପୁ ସବୁ କାର୍ଯ୍ୟକ୍ରମ କ'ଣ କରିସାରିଲେଣି। ଇଏ କ'ଣ ସବୁ କାଟିକି ଧୂଆଁ କରିସାରିଲୁଣ?
ପଣସ ଖାଇବି ବୋଲି କରିଥିଲି, ଦେଖିଲା ଆଉ ସଢ଼ି ଯାଇଛି ସବୁ।
ସବୁ ସଢ଼ି ଯାଇଛି?
ଆଉ ଖାଇ ହବନି।
ଆଉ?
ନା।
ଏ କେତେ ବଡ଼ ପଣସ ପୁରା ସଢ଼ିକି ସଢ଼ା ପଣସ ନାଇଁ?
ଗଛରୁ ପଡ଼ିଗଲା ସଢ଼ା ପଣସ।
ବାହି ପଣସ, କିନ୍ତୁ ଲାଭ କିଛି ହେଲାନି।
ଏଇଟା ପୁରା ଚିକେନ ଲେଗ ପିସ୍ ଭଳିଆ ହେଇଛି ପୁରା, ଫରିଆ ଏମିତି ଧରି ଖା। ଏମିତି ଚୋବେଇବ ପୁରା।
ହଉ, ନଷ୍ଟ ହେଇଯାଇଛି ନାଇଁ?
ହୁଁ।
ଏଁ, ଅବସ୍ଥା ଖରାପ ବର୍ତ୍ତମାନ। ଆଉ ଏଟା କେଡ଼େ ବଡ଼ ପଣସ ଯାଇଛି, ବର୍ବାଦ ହେଇଯାଇଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ଆମ ପଣସ ନେବାକୁ ଚାହୁଁଛନ୍ତି, ଆସିକି ଡାଇରେକ୍ଟ ଗଛକୁ ନେଇପାରିବେ। ଦେଖନ୍ତୁ, ସବୁ ଅଛି, ଏବେ ବି ଆଭେଲେବୁଲ୍ ଅଛି। ଡାଇରେକ୍ଟ ଆସିକି ଗଛକୁ ନେବେ ନାଇଁ, ନହେଲେ ପୁଣି ମାଗିବେ, କହିବେ ପଣସ ଗୋଟେ ଆଣିଲେ ହୁଅନ୍ତାନି।
ଆସିକି ନେଇଯିବ, ଯିଏ ନଉଛନ୍ତି ଆସ।
ଆସି
ଗଛରୁ ତୋଳ, ନେଇକି ଯାଅ।
ନେଇକି ଯାଅ।
ଏନ୍ଜୟ କର ଏବଂ ଫଟୋ ଛାଡ଼ ଆମ।
ନହେଲେ ସଢ଼ିବ ଆଉ ଏମିତି ପଡ଼ିବ ଆଉ ନାଇଁ। ବାପା ବର୍ତ୍ତମାନ ଆଜି ଆସିକି 2 ଦିନ ପରେ ପଖାଳ ଖାଇଲେ ନା? 2 ଦିନ ହେଲା ପଖାଳ ଖିଆ ହେଇଥିଲା?
ନା।
ବାପା ଆମେ ପଖାଳକୁ ମିସ୍ କରୁଥିଲେ। ତମେ ଭାଣିଜୀ ଘରୁ ଯାଇକି ରୁଟି ଫୁଟି ଖାଇକି ଆକ୍ରାନ୍ତେ।
ଭଲ ଖାଇଥିବେ। ପଖାଳ ଖାଇଥିବେ।
ଡାଲମା ମାନେ ଏଇଟା ଆସିଛି କୋଉଠୁ କହିଲୁ?
ଫରେନ୍ ରହିଛି ହେଲା। ହଉ, ଖାଇଦେ ଖାଇଦେ ଖାଇଦେ। ତମେ ଫୋନ୍ କଲ, ଆମେ ଆଖି ଦେଇଦେଲ। ତମେ ଫୋନ୍ କରି ପଚାରିଲ, ଦାଦା ଲାଇନ୍ ଅଛି? ଆଉ ସେତେବେଳୁ ଲାଇନ୍ ନାହିଁ। ଏଁ, ଚାର୍ଜ ନା ଆଇଫୋନ୍ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। କାଲି ସେଟିଂ ଫେଟିଂ ରେଡ଼ି ହେଲା, ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ସେମାନେ ଫାଇନାଲି ଆମେ ଖାଇବାକୁ ବସିଗଲୁ। ଡାଲମା ଆଉ ଏଇଟା ଗୋଟେ କ'ଣ ସୋୟା ବଢ଼ି, ଶାଗ ଭଜା, ଅରୁଆ, କାକୁଡ଼ି ଆଉ ଲେମ୍ବୁ ଲୁଣ। ଆଉ ନାଇଁ? ଆଁ, ଲଙ୍କା ଲାଇଟ୍ ଅଛି। ଓପାଲୋ, ଲଙ୍କା ଅଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା ଆଉ ନା? ବର୍ତ୍ତମାନ ଅରୁଆ ମାଡ଼ ହବ ନା?
ଦୁଆର ଖୋଲିଦେଇଛି, ଆହୁରି ଅଧିକା ଭିଡ଼ ହଉଛନ୍ତି।
ଶାଗ।
ବାଏ। ଘିଅ ଘିଅ ଲାଗୁଛି, ଘିଅ ପଡ଼ିଛି।